ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ପ୍ରସ୍ତୁତ ହେଲାଣି ଭୁବନେଶ୍ୱର ଜନତା ମଇଦାନ। ହେଲେ କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ନେଇ ଏବେ ବି ସସ୍ପେନ୍ସ। ସୂଚନା ଅନୁସାରେ ସିଏମ୍ ରେସ୍ରେ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିଛି ବିଧାୟକ ବି ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେଣି। ଗିରୀଶ ମୁର୍ମୁ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଓ ସୁରେଶ ପୂଜାରୀଙ୍କ ଭଳି ନାଁ ବି ଚର୍ଚ୍ଚାରେ ରହିଛି। ସେପଟେ ବିଜେପି ହେଭିୱେଟ୍ କହିଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ବିଜେପି ସଂସଦୀୟ ଦଳ ନିଷ୍ପତ୍ତି ନେବ।
କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? ନୂଆ ମୁଖ୍ୟମନ୍ତ୍ରୀ ନାଁକୁ ନେଇ ବଡ଼ ଉତ୍କଣ୍ଠା। ସିଏମ୍ ପଦ ପାଇଁ ଚର୍ଚ୍ଚାରେ ଏକାଧିକ ନେତାଙ୍କ ନାଁ। ସମୟ ଗଡ଼ୁଛି, ଉତ୍କଣ୍ଠା ବଢ଼ୁଛି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଆକଳନ ଚାଲିଛି। ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଏବେ ସବୁଠୁ ଆଗରେ ରହିଛି। ଦଳୀୟ ସୂତ୍ରରୁ ମିଳୁଥିବା ଖବର ଅନୁସାରେ ଓଡ଼ିଶାରେ ଜଣେ ଟାଣୁଆ ଚେହେରାକୁ ଆଗକୁ ଆଣିବା ପାଇଁ କେନ୍ଦ୍ରୀୟ ବିଜେପି ଯୋଜନା କରୁଛି। ଧର୍ମେନ୍ଦ୍ରଙ୍କ ନାଁ ସବୁଠୁ ଆଗରେ ରହିବାର କାରଣ ହେଉଛି ତାଙ୍କର ସାଂଗଠନିକ ଦକ୍ଷତା, ଅଭିଜ୍ଞତା ଓ ଓଡ଼ିଶାରେ ବିଜେପିକୁ ଆଗକୁ ନେବାର ଦକ୍ଷତା। ଆଉ ଏକ ବଡ଼ କାରଣ ହେଉଛି ଆର୍ଏସ୍ଏସ୍ ଓ ଏବିଭିପିର କାର୍ଯ୍ୟ କରିବାର ଅନୁଭବ। ତାଛଡ଼ା ଦଳର କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ସହ ଧର୍ମେନ୍ଦ୍ରଙ୍କ ଘନିଷ୍ଠତା। ମୁଖ୍ୟମନ୍ତ୍ରୀ ଚେହେରା ବାଛିବା ନେଇ ବିଜେପି କେନ୍ଦ୍ରୀୟ ସ୍ତରରେ ତର୍ଜମା ଜାରି ରହିଛି। ହେଲେ ଏବେ ଯେଉଁ ଖବର ଆସୁଛି, ଏଥିରେ ସବୁଠୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେପି ବିଧାୟକ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ପାଇଁ ଯୋଗ୍ୟ ପ୍ରାର୍ଥୀ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯଦି ଧର୍ମେନ୍ଦ୍ରଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାଛନ୍ତି, ତାହେଲେ ରାଜ୍ୟର ନିଶ୍ଚୟ ବିକାଶ ହେବ।
ସବୁଠୁ ଅଧିକା ଖୁସି ମୁଁ ହେବି ଜଣେ ଓଡ଼ିଆ ଭାବରେ, ଜଣଙ୍କର ଦକ୍ଷତା ଥିବା, ଓଡ଼ିଶା ପାଇଁ କାମ କରିଥିବା, ଅହରହ ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଥିବା ଯଦି ଜଣେ ଲୋକଟି ଆମର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆଙ୍କର ଭାବାବେଗ ଏବଂ ବିଶେଷ କରି ଯୁବକମାନଙ୍କର ଯେଉଁ ହୃଦୟରେ ରହିଛନ୍ତି, ଯୁବଶକ୍ତିର ସ୍ପନ୍ଦନ କହିଲେ ଧର୍ମେନ୍ଦ୍ର ପ୍ରଧାନ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ସିଏ ହେଲେ ଓଡ଼ିଶାର ବିକାଶ ହିଁ ବିକାଶ ହେବ, ଆଉ ଓଡ଼ିଶାକୁ ମଧ୍ୟ ବିଶ୍ୱ ଦରବାରରେ ସେ ପହଞ୍ଚାଇବାରେ କୌଣସି ପଛଘୁଞ୍ଚା ଦେବେନି। ଓଡ଼ିଶା ବିଶ୍ୱ ଦରବାରରେ ଏକ ନମ୍ବର ହେଇ।
ସେପଟେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ଏବେ ସେ ଭାରତର କଣ୍ଟ୍ରୋଲର ଏବଂ ଅଡିଟର ଜେନେରାଲ। ମୋଦିଙ୍କ ସହ ଗିରୀଶଙ୍କ ରହିଛି 25 ବର୍ଷର ସମ୍ପର୍କ। ତେଣୁ ଗିରୀଶଙ୍କୁ ଚୟନ କରିପାରେ ବିଜେପି। ସେହିପରି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ଭେଟେରାନ ତଥା ଫାୟାର ବ୍ରାଣ୍ଡ ଲିଡର, କେନ୍ଦ୍ରରେ ମନ୍ତ୍ରୀ ହେବାର ଅଭିଜ୍ଞତା ବି ରହିଛି ପ୍ରତାପଙ୍କ ସାଥିରେ। ସୁରେଶ ପୂଜାରୀ ବି ବିଜେପିର ଅନ୍ୟତମ ଟାଣୁଆ ନେତା, ନିର୍ବିବାଦୀୟ ଓ ନିର୍ମଳ ଭାବମୂର୍ତ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ବୈଜୟନ୍ତ ପଣ୍ଡାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ଜାତୀୟ ରାଜନୀତିରେ ବିଶେଷ ପ୍ରଭାବ ରହିଥିବା ବେଳେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ରହିଛି ସୁସମ୍ପର୍କ। ହେଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ବି ହେବେ ନବୀନ ପଟ୍ଟନାୟକଙ୍କ ଠାରୁ ଭଲ ଶାସନ ଦେବେ। ଓଡ଼ିଆ କହୁଥିବା, ଲେଖୁଥିବା, ବୁଝୁଥିବା ଲୋକ ମୁଖ୍ୟମନ୍ତ୍ରୀ ହେବେ। ହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ବିଜେପି ସଂସଦୀୟ ଦଳ ଏବଂ ବିଧାୟକ ଦଳ ଉପରେ ନିର୍ଭର କରୁଛି।
ମୁଖ୍ୟମନ୍ତ୍ରୀ ଯିଏ ହେଲେ ନବୀନ ପଟ୍ଟନାୟକ ତ ବେଟର ହେବ। ନବୀନ ପଟ୍ଟନାୟକଠୁ ବେଟର ମୁଖ୍ୟମନ୍ତ୍ରୀ ପାଇବେ ଆପଣ, ଆଉ ଓଡ଼ିଆ ପୁଅ ପାଇବେ। ଓଡ଼ିଆ କହି ଜାଣୁଥିବ, ଓଡ଼ିଆରେ ଭାଷଣ ଦେଇ ଜାଣୁଥିବ, ଓଡ଼ିଆ ଲେଖି ଜାଣୁଥିବ, ଓଡ଼ିଆ ପଢ଼ିପାରୁଥିବ।
Parliamentary board is a very big thing. ପୁରା ଅତି ଉଚ୍ଚ ନୀତି ନିର୍ଦ୍ଧାରଣ କମିଟି। ସେଥିରେ ନ୍ୟାଚୁରାଲି ପ୍ରେସିଡେଣ୍ଟ ପ୍ରିଜାଇଡ୍ କରନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ଶାହାଜୀ ଅଛନ୍ତି, ରାଜନାଥଜୀ ଅଛନ୍ତି। ତ ସେଇ ପାର୍ଲାମେଣ୍ଟାରୀ ବୋର୍ଡ ଫାଇନାଲ ମୋହର ଲଗାଏ।
ମାନ୍ୟବର ଅମିତ ଶାହ କହିଛନ୍ତି, ଓଡ଼ିଶାର ଭୂମିପୁତ୍ର ବା କନ୍ୟା, ଯୁବକ, ତେଜସ୍ୱୀ, ଏପରି ଏତେ କେହି ପାଟିରୁ କେବେ କହିନି, ମୁଁ ଏ ବିଷୟରେ କେବେ ଚିନ୍ତା ବି କରିନି।
ବିଜେପି ସଂସଦୀୟ ବୋର୍ଡ ବୈଠକରେ ମୁଖ୍ୟମନ୍ତ୍ରୀ ଚେହେରା ନେଇ ବଡ଼ ନିଷ୍ପତ୍ତି ନିଆଯାଇପାରେ। ସେପଟେ ଭୁବନେଶ୍ୱର ଜନତା ମଇଦାନରେ ନୂଆ ସରକାରଙ୍କ ଶପଥ ଗ୍ରହଣ ନେଇ ପ୍ରସ୍ତୁତି ଆରମ୍ଭ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।